ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର SA 2ର ଦେଖ ପିଲା, ଲେଖା ହେଇଛି ଗଣିତ। ଗଣିତରେ ଆମେ ସବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ କରିବା। ବହୁତ ପିଲାମାନେ ଜାଣିବାକୁ ଚାହୁଁଛନ୍ତି ଯେ ସବଜେକ୍ଟିଭ୍ ପାର୍ଟରେ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପଡ଼ୁଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜାଣିପାରିବ ଯେ କେଉଁ ଟାଇପ୍ର କ'ଣ କୋଶ୍ଚିନ୍ ପଡ଼ୁଛି। ଆଉ ବହୁତ ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ଅଙ୍କନ ପରୀକ୍ଷାରେ ଆସିବ କି ନାହିଁ, ସେ ବିଷୟରେ ମଧ୍ୟ ତୁମେ ଧାରଣା ପାଇଯିବ। ପିଲା ଦେଖ, ଆର ଯଦି ତୁମେ PDF ଚାହୁଁଥିବ ପାଇବା ପାଇଁ, ତେବେ ଭିଡ଼ିଓର ଲିଙ୍କକୁ ଯିବ। ଲିଙ୍କରେ ଗୋଟେ ତୁମକୁ ଡେସ୍କ୍ରିପସନ୍ ମିଳିବ। ସେଇ ଡେସ୍କ୍ରିପସନ୍କୁ ଗଲେ ତୁମେ PDF ପାଇପାରିବ। ବୁଝିପାରିଲ ପିଲେ? ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ପରୀକ୍ଷା ସମୟରେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା, ପ୍ରଶ୍ନପତ୍ରକୁ ଯିବା, ଦେଖିବା କେଉଁ ଟାଇପ୍ର ପ୍ରଶ୍ନ କେମିତି କ'ଣ ସବଜେକ୍ଟିଭରେ ପଡ଼ୁଛି। ପିଲାମାନେ ଦେଖ, 1 ନମ୍ବରରେ ତୁମେ ସମାଧାନ କରିବା ପଡ଼ିଥିବ। ଯେଉଁ ତିନି ପ୍ରକାର ସମାଧାନ ପ୍ରଣାଳୀ ରହିଛି, ତାକୁ ଯାହା ବି ହେଲେ ଅଭ୍ୟାସ କର। ଯଦି ଦେଖିନଥିବ, ମୋର ଗୋଟେ ଭିଡ଼ିଓ ଅଛି, ଯେଉଁଟା ଅନୁଶୀଳନୀ 1A ସମ୍ପର୍କିତ ଭିଡ଼ିଓ, 1B, ତାକୁ ତୁମେ ଗଲେ ଜାଣିପାରିବ ଯେ ସହଜରେ ସମାଧାନ ଶିଖିପାରିବ। ଗୋଟେ ହେଉଛି ବଜ୍ରଗୁଣନ ପଦ୍ଧତି, ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି। ତିନିଟାକ ପଦ୍ଧତିରେ ସମାଧାନ କରିବା ଶିଖିକି ପରୀକ୍ଷାକୁ ଯିବ, ଦେଖିବ ନିଶ୍ଚିତ ଭାବରେ ତୁମେ 5ରୁ 5 ମାର୍କ ରଖିପାରିବ। ପିଲେ, ଗଣିତରେ ପାସ୍ ହେବା ସବୁଠୁ ସହଜ, କେବଳ ଗୋଟେ ଟ୍ରିକି ସହକାରେ ତୁମକୁ କିଛି ଦିନ ପଢ଼ିବାକୁ ପଡ଼ିବ। ଆଉ ଗଣିତ ପିଲେ ସହଜ ପାଠ, କେବଳ ଅଭ୍ୟାସ କରିବ, ଯିବ, ସେଇ ଟାଇପ୍ର ଗଣିତ ପଡ଼ିଥିବ, ତାକୁ ହିଁ ସମାଧାନ କରିକି ଆସିବ। ବୁଝିପାରିଲ? ତାହେଲେ 1 ନମ୍ବରରେ ଯେଉଁ 5 ମାର୍କର ପ୍ରଶ୍ନ ଆସୁଛି କ'ଣ ନା ସମାଧାନ କର, ବଜ୍ରଗୁଣନ ପଦ୍ଧତି ହେଉ କି ଅପସାରଣ ପ୍ରଣାଳୀ ହେଉ, ତାରି ଅରରେ ସେଇ ହିଁ ପଡ଼ିଥିବ। 2 ନମ୍ବର ଦେଖ, 2 ନମ୍ବରରେ ଆସୁଛି କ'ଣ ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବ, ସେଇ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ହେଉ କି ଆଧୁନିକ ପ୍ରଣାଳୀ ହେଉ, ବୁଝିପାରୁଛ? ଯେକୌଣସି ଗୋଟିଏ ପ୍ରଣାଳୀରେ ସମାଧାନ କରିବ ପୂର୍ଣ୍ଣ ବର୍ଗରେ। ତା ଅରରେ ଦେଖ, ସେଇ ଚାପ୍ଟର କୋଶ୍ଚିନ୍ ଆସୁଛି, ଏଇଟା ମଧ୍ୟ 5 ମାର୍କର। ତେଣୁ ଗଣିତରେ ଯେତେ ବି ପ୍ରଶ୍ନ ଆସିବ, ସବୁତିକ 5 ମାର୍କର ପ୍ରଶ୍ନ ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟା ବହୁତ ସହଜ ପିଲେ, ସବୁ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ, ଯାହା ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ବି ବହୁତ ଖରାପ, ମଧ୍ୟମା ହେଉ କିମ୍ବା ମାଧ୍ୟମାନ ହେଉ, ଅତି ସହଜରେ ତାକୁ ପ୍ରାକ୍ଟିସ୍ କରିକି ଭଲ ଭାବରେ ଯିବ। ମଧ୍ୟମା ମାଧ୍ୟମାନ ବହୁତ ସହଜ ଗଣିତ, କେବଳ ଟିକେ ମିଶ୍ରଣ ଫେଣନ ଗୁଣନ ହରଣ ସେତିକି କାମ, ଆଉ ସୂତ୍ର ଅଛି କେବଳ ମଧ୍ୟମାର ଯେଉଁ ସୂତ୍ର ବାହାର କରିବା ସୂତ୍ର, ସେଇଟାକୁ ମନେ ରଖିବ, ଆକୁ ସମାଧାନ ସହଜରେ ତୁମେ କରିପାରିବ। 5 ମାର୍କର ପ୍ରଶ୍ନ ସେଥିରୁ ଆସିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଇଏ ସରିଲା 2 ନମ୍ବର ଏ। 2 ନମ୍ବର ବିରେ ଦେଖ ପଡ଼ିଛି କ'ଣ ନା ପ୍ରମାଣ କର ଯେ ଆମର ଆସିଲା କେଉଁଠି କି ତ୍ରିକୋଣମିତି, tan 60 degree, tan 60 degree minus equal to ଏତିକି, ବା ପ୍ରମାଣ କର ଏଇଟା ଇକ୍ୱାଲ୍ ଟୁ ଏତିକି। ଦୁଇଟା ପ୍ରମାଣ ସହଜ ରହିଛି, ଯେଉଁଟାକି ତୁମ ଗଣିତର ଯଦି ଶେଷ ଚାପ୍ଟର, ଯେଉଁ ତ୍ରିକୋଣମିତିର ଶେଷ ଚାପ୍ଟର ଯଦି ତୁମେ ବି ଅଭ୍ୟାସ କରିନ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଯେଉଁଟା ରହିଛି ତାକୁ ବି ଯଦି ଅଭ୍ୟାସ କରିନ, ପ୍ରଥମ ଯେଉଁ ଦୁଇଟା ଚାପ୍ଟର ଅଛି ତାକୁ ବି ଯଦି ଅଭ୍ୟାସ କରିବ, ତା ଭିତରେ ନିଶ୍ଚିତ ଭାବରେ ଭଲ କୋଶ୍ଚିନ୍ ଆସିବ, ତୁମେ ତାକୁ ସମାଧାନ କରିପାରିବ। ପିଲାମାନେ ବୁଝିପାରୁଛ? ଏଠି ଗଲା 1ରେ ଦୁଇଟା ନମ୍ବର ପଡ଼ିଲା ଏ ବି, ବୁଝିପାରୁଛ? 1 ନମ୍ବର ଏରେ 5 ମାର୍କ, ଦୁଇଟା ଭିତରୁ ଗୋଟେ କରିବ। ବି ନମ୍ବରରେ ଗୋଟେ କୋଶ୍ଚିନ୍ ତାର ଅରରେ ପଡ଼ିଛି, ତା ଭିତରୁ ଗୋଟେ କରିବ। ସେମିତି 2 ନମ୍ବରରେ ଏରେ ପଡ଼ିଛି 5 ମାର୍କ ପ୍ରଶ୍ନ, ବିରେ ପଡ଼ିଛି 5 ମାର୍କ ପ୍ରଶ୍ନ। ବୁଝି ହେଉଛି ଟି? ତାପରେ ପିଲା ଦେଖ 3 ନମ୍ବର। 3 ନମ୍ବର ତୁମର ଆସୁଛି କ'ଣ ନା ଗୋଟେ ତ୍ରିଭୁଜର ଅନ୍ୟ ଗୋଟେ ତ୍ରିଭୁଜର 3 ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସମାନ, ଟିକେ ତ୍ରୁଟି ରହିଛି, ବୁଝିପାରୁଛ? ପ୍ରମାଣ ଏଇଟାକୁ ଦେଖ, ପ୍ରମାଣ କର ଯେ ଯେକୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ର ଯୋଗ ଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ପିଲେ ସବୁବେଳେ ଚେଷ୍ଟା କରିବ, ଯେତେବେଳେ ବି ତୁମେ ଉପପାଦ୍ୟ ପରୀକ୍ଷାରେ କରିବ, ବୃତ୍ତ ସମ୍ବନ୍ଧୀୟ ଉପପାଦ୍ୟ ଯେତେ ରହିଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ତ ଏଇ ଭିତରୁ ଯେଉଁଟା 1ରୁ 10 ଭିତରେ ଯେଉଁଟା ଅଛି, ତାପରେ ଶେଷ ଆଡ଼କୁ ଯେଉଁ ଦୁଇଟା ତିନିଟା ଉପପାଦ୍ୟ ଅଛି ତାକୁ ମଧ୍ୟ ଅଭ୍ୟାସ କରିକି ଯିବ। ଯେମିତିକି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଆଉ ଗୋଟେ ହେଉଛି PT square equal to PA into PB। ଏ ଦୁଇଟା ଏକ ଉପପାଦ୍ୟ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ, ଯେଉଁ ଲାଷ୍ଟକୁ କହିଲି। ଆଉ ତା ସମ୍ବନ୍ଧୀୟ ବୃତ୍ତ ସମ୍ବନ୍ଧୀୟ ଆଉ ଯେତିକି ଉପପାଦ୍ୟ ଅଛି 14 ଭିତରେ, ତାକୁ ସବୁ ଅଭ୍ୟାସ କରିକି ଯିବ। ତାପରେ ପିଲେ ଦେଖ, ଶେଷକୁ ଆସୁଛି ପରିମିତି। ପରିମିତିରେ କ'ଣ ହେଉଛି ନା ଏମିତି ଗୋଟେ ପାଞ୍ଚ ଗୋଟେ ଦୁଇଟା ପ୍ରଶ୍ନ ପଡ଼ୁଛି, ତାପରେ ଯେକୌଣସି ଗୋଟିଏ କରିବ। ତାପରେ ଟୋଟାଲ ଗଣିତରେ ପଡ଼ୁଛି 3ଟା ନମ୍ବର, ଏର 1 ନମ୍ବର ଏ ବି, 2 ନମ୍ବର ଏ ବି, 3 ନମ୍ବରର ଏ ବି, ଆଉ ପ୍ରତି ନମ୍ବର 10 10 ମାର୍କର ଆସୁଛି। ବୁଝିପାରୁଛ? ଭଲ ଭାବରେ ଅଭ୍ୟାସ କର, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷା ତୁମର ଗଣିତ ପରୀକ୍ଷା ଭଲ ହେବ। ଆଉ SA 1 ଯେଉଁ ଗଣିତ ପରୀକ୍ଷା ଖରାପ ହେଇଥିଲା, ତାକୁ ମଧ୍ୟ ମେକଅପ୍ କରିବାକୁ, ମାର୍କ ମେକଅପ୍ କରିବାକୁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ, PDF ତ ତୁମେ ପାଇଯିବ ଏବଂ ଆଉ ଯେଉଁ ସବୁ ଅଲଗା ଭିଡ଼ିଓ ଦେଖିବାକୁ ଚାହୁଁଥିବ, SA 2ର ପ୍ଲେଲିଷ୍ଟ ବନାଇଛି, ତାକୁ ଯିବ। ପ୍ରତିଦିନ ଗୋଟେ ଗୋଟେ ସେଟ୍ କୋଶ୍ଚିନ୍ ଯାହା ବି ତୁମେ ଅଭ୍ୟାସ କର, ଦେଖିବ ପରୀକ୍ଷା ଭଲ ହେବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।